ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡର ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ମୃତ୍ୟୁ ଘଟିଛି। ଗତ 12 ତାରିଖରେ କେନ୍ଦୁଝରର ଘଟଗାଁ କଲେଜ ଛକରେ ତାଙ୍କର କାର୍ ଦୁର୍ଘଟଣା ହୋଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଓ ପରେ ପରେ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଲିଉଡ ଜଗତର ଜଣେ ହାସ୍ୟ ଅଭିନେତା ଭାବେ ଜଣାଶୁଣା ସଲିଲ ମିତ୍ର ସେ ଉଭୟ ଫିଲ୍ମ ଓ ଧାରାବାହିକରେ ଆକ୍ଟିଂ କରି ନିଜର ଗୋଟିଏ ଅଲଗା ପରିଚୟ ସୃଷ୍ଟି କରିଥିଲେ। 1999 ମସିହାରେ ପୁଅ ଭାଙ୍ଗିଦେଲା ସୁନା ସଂସାର ଫିଲ୍ମରୁ ନିଜର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ନିଜର ଗୋଟିଏ ଅଲଗା ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ମୃତ୍ୟୁ ପରେ ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ କି ଆକ୍ସିଡେଣ୍ଟରେ ସଲିଲଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା ଓ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା, ଯାହାଦ୍ୱାରା ତାଙ୍କର ପିଞ୍ଜରା ହାଡ଼ଟି ଦବି ଯାଇଥିଲା। ଏହି କାରଣରୁ ସେ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଓ ଗତକାଲି ରାତି ପ୍ରାୟ 12ଟା 15 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସଲିଲ ମିତ୍ରଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସାରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।